ବନ୍ଧୁମାନେ ନମସ୍କାର। ମୁଁ counsellor Sukanta, master degree in counselling. ମୋ ମୋଟିଭେସନାଲ୍ କାଉନସେଲିଂ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓଟି ଆଣିଛି, ଭଲ ମଣିଷ ହେବା ଉପାୟ। ଏହି ଭିଡ଼ିଓରେ ଆପଣମାନଙ୍କୁ ତିନୋଟି ପଏଣ୍ଟସ୍ କହିବି। ଯଦି ଆପଣ ଏହି ତିନୋଟି ପଏଣ୍ଟକୁ ଧ୍ୟାନରେ ରଖି ଜୀବନଯାପନ କରନ୍ତି, ତାହେଲେ ଆଶା କରେ ନିଶ୍ଚିତ ଭାବରେ ଗୋଟିଏ ଭଲ ମଣିଷ ହେବା ପାଇଁ ଏହା ଆପଣଙ୍କୁ ନିଶ୍ଚିତ ଭାବରେ ସାହାଯ୍ୟ କରିବ। ନମ୍ବର 1ରେ ନିଜକୁ ପ୍ରତିଦିନ ଗଣନା ମଧ୍ୟକୁ ଆଣନ୍ତୁ। ଗୋଟିଏ ପୁସ୍ତକରୁ, ଧାର୍ମିକ ପୁସ୍ତକରୁ ମୁଁ ପଢ଼ିଥିଲି, ହିସାବ ନିକାଶର ଆହ୍ୱାନ ପୂର୍ବରୁ ତୁମେ ନିଜକୁ ପ୍ରତିଦିନ ଗଣନା ମଧ୍ୟକୁ ଆନୟନ କର, କାରଣ ଅଘୋଷିତ ମୃତ୍ୟୁ ତୁମ ପ୍ରତି ଆସିଯିବ ଏବଂ ତୁମ କାର୍ଯ୍ୟକଳାପର ହିସାବ ଦେବାକୁ ତୁମକୁ ଆହ୍ୱାନ କରାଯିବ। ବନ୍ଧୁମାନେ ଦେଖନ୍ତୁ, ଆମେ ସମସ୍ତେ ଜାଣିଛେ ମୃତ୍ୟୁଟା କେତେବେଳେ ବି ହଠାତ୍ ଆସିଯିବ। ମୃତ୍ୟୁ କେବେ ବାଜା ବଜେଇ ବଜେଇ ଆସିବନି କି ମୁଁ ତୋତେ ଆଜି ନେବା ପାଇଁ ଆସିବି କିମ୍ବା ତୁ କାଲି ମରିବୁ। ଆମେ କେହି ଜାଣିନେ କେତେବେଳେ ଆମର ଶେଷ ସମୟ ହେବ। ସେଥିପାଇଁ ଆମେ ପ୍ରତିଦିନ ନିଜକୁ ହିସାବକୁ ଆଣିବା ପାଇଁ ପଡ଼ିବ। ଆପଣ ଗୋଟେ ଛୋଟିଆ ପ୍ରୟାସ କରନ୍ତୁ। ଆପଣ ଯେତେବେଳେ ରାତିରେ ଶୋଇବା ପାଇଁ ବେଡ଼୍କୁ ଯାଉଛନ୍ତି, ସେ ବେଡ଼୍ରେ ଶୋଇବା ସମୟରେ ଆପଣ ଆଖି ବନ୍ଦ କରିକି ସକାଳୁ ରାତି ପର୍ଯ୍ୟନ୍ତ କ'ଣ କ'ଣ କରିଛନ୍ତି, କେତୋଟି ଭୁଲ କରିଛନ୍ତି, ସେ ଭୁଲ ଗୁଡ଼ାକୁ କାଉଣ୍ଟ କରନ୍ତୁ। ଧରି ନିଅନ୍ତୁ ଆପଣ ସକାଳ 6ଟାରେ ଉଠିଲେ, କିଏ 7ଟାରେ ଉଠିଲେ, ଯେତେବେଳେ ଆପଣ ନିଦ ଭାଙ୍ଗୁଛି ସେତେବେଳେ ଆପଣଙ୍କର ଦିନଟି ଆରମ୍ଭ ହେଉଛି। ଆପଣ ଆଖି ବନ୍ଦ କରି ଭାବିବେ, ମୁଁ ଆଜି ଉଠିଲି, ସକାଳ 7ଟା ବେଳେ ଉଠିଲି, ମୁଁ ଆଜି ତାଙ୍କୁ ବହୁତ ଖରାପ ୱାର୍ଡ଼ କହିଦେଲି, କିମ୍ବା କାହା ସାଙ୍ଗରେ ମୁଁ ବହୁତ ରାଗିକି ତାକୁ ବହୁତ ଖରାପ କରି ତାକୁ ବାଡ଼େଇଲି, ଆଉ କିମ୍ବା ମୋତେ ବାବା ଡାକିଲେ ବାବାଙ୍କୁ ଉଚ୍ଚ ଆବାଜରେ କଥା କହିଲି। ଏମିତି ସବୁ କାଉଣ୍ଟ କରି କରି ଆସିବେ। ଦିନ 6ଟା, 7ଟା, 8ଟା, 9ଟା, 10ଟା ଅପ୍ ଟୁ କାଉଣ୍ଟ କରି କରି ରାତି 10ଟା କିମ୍ବା 11ଟା ଯେତେବେଳେ ଶୋଉଛନ୍ତି ସେ ପର୍ଯ୍ୟନ୍ତ କାଉଣ୍ଟ କରି କରି ଆସିବେ। ଆମେ ହ୍ୟୁମାନ୍ ବିଙ୍ଗସ୍, ଆମର ତ ଦୋଷ ଦୁର୍ବଳତା ଅଛି, ଯେମିତି ହେଲେ ଭୁଲ ଆସିବ। ଯଦି ଆପଣ କାଉଣ୍ଟ କରିବେ, ଦେଖିବେ ଯାହା ହେଲେ ବି 10-15ଟି ଭୁଲ ବାହାରିବ। ତତ୍କ୍ଷଣାତ୍ ଆପଣ ବସି ଯେଉଁ ଠାକୁରଙ୍କୁ ଆପଣ ପୂଜା କରୁଛନ୍ତି, ମାନୁଛନ୍ତି, ଯାହାଙ୍କୁ ମନ କଥା କହୁଛନ୍ତି, ଆଖି ବନ୍ଦ କରିକି ତାଙ୍କୁ ପ୍ରାର୍ଥନା କରି କହିବେ, ପ୍ରଭୁ ମୁଁ ଯେଉଁ ଭୁଲ କରିଛି ମୋର ଦୋଷ କ୍ଷମା କରିଦିଅନ୍ତୁ, ଆଉ କାଲିର ଦିନ ମୋ ପାଇଁ ବହୁତ ଭଲ ହେଉ। ଏ ପ୍ରାର୍ଥନା କରି ଶୋଇପଡ଼ିବେ। ସକାଳୁ ଉଠିକି ମନେ ପକାଇବେ କି ମୁଁ ଆଜିର ଦିନ ଭଲରେ କଟେଇବି। ଅଭ୍ୟାସ ନାହିଁ, ରୁଟିନ୍ ନାହିଁ, ମନେ ପଡ଼ିବନି। କିନ୍ତୁ ଯେତେବେଳେ ଧୀରେ ଧୀରେ ଏମିତି ପ୍ରୟାସ କରିବେ, 15 ଦିନ ପରେ ଏଇ ଅଭ୍ୟାସଟା ଯେତେବେଳେ ରୁଟିନ୍ରେ ପଡ଼ିଯିବ, ଆପଣ ଏଟା ଦେଖିବେ। ଧରି ନିଅନ୍ତୁ ପ୍ରଥମ ଦିନ ଆପଣ 15ଟା ଭୁଲ କରୁଛନ୍ତି, ରାତିରେ କାଉଣ୍ଟ କରିକି ପ୍ରାର୍ଥନା କରିକି ଶୋଇଲେ, ସକାଳୁ ଉଠିକି ମନେ ପକାଇଲେ ମୁଁ ଆଜି ମୋ ଦିନକୁ ଭଲରେ କଟେଇବି, ନିଶ୍ଚିତ ଭାବରେ ଗୋଟେ ଭୁଲ ତ କମିବ, 14ଟା ଭୁଲ ହେବ, ତା ପରଦିନ 13ଟା ହେବ। ଏମିତି ଧୀରେ ଧୀରେ ପ୍ରୟାସ କରିବେ, ଆପଣ ବିଶ୍ୱାସ କରିପାରିବେନି ଏତେ ଗୁଡ଼ାଏ ସବୁ ଆପଣଙ୍କର ଖରାପ ଗୁଣ ଗୁଡ଼ାକ ଧୀରେ ଧୀରେ ଉଭେଇଯିବ, ଭଲ ଭଲ ଗୁଣ ଆସିବ, ଆପଣ କେବେ ବିଶ୍ୱାସ କରିପାରିବେନି। ସେଥିପାଇଁ ଏହି ପ୍ରୟାସଟିକୁ ଆପଣ ଜାରି ରଖନ୍ତୁ। ନିଶ୍ଚିତ ଭାବରେ ପ୍ରତିଦିନ ନିଜକୁ ଗଣନା ମଧ୍ୟକୁ ଆଣନ୍ତୁ ଆଉ ସବୁଦିନ ଭାବନ୍ତୁ, ଆଜି ହୁଏତ ମୋ ପାଇଁ ଏଇଟା ହେଉଛି ଶେଷ ଦିନ, ମେ ବି ମୁଁ ଆଜି ବି ମରିଯାଇପାରେ। ତେଣୁ ଯଦି ଆପଣଙ୍କୁ କୁହାଯିବ 15 ଦିନ ତଳେ କ'ଣ ଖାଇଥିଲେ, ଆପଣ କହିପାରିବେ କି? ଇଭିନ୍ ମୁଁ ବି କହିପାରିବିନି। ସେଥିପାଇଁ ଆପଣ ପ୍ରତିଦିନ ନିଜକୁ ହିସାବକୁ ଆଣନ୍ତୁ, କେତୋଟି ଭୁଲ କରିଛନ୍ତି, ଭଗବାନଙ୍କୁ କ୍ଷମା ମାଗି ନିଅନ୍ତୁ। ନମ୍ବର 2ରେ ସମସ୍ତଙ୍କୁ ହୃଦୟରୁ ଭଲ ପାଇବା ଦେବା ଶିଖନ୍ତୁ। କାହିଁକି? ଧରି ନିଅନ୍ତୁ ଆପଣ ଜଣକୁ ବହୁତ ହେଟ୍ କରିବେ, ଘୃଣା କରିବେ, ଆପଣ କେଉଁଠି ରଖିବେ? ଆପଣଙ୍କର ନିଜର ହାର୍ଟରେ ରଖିବେ। ଧରି ନିଅନ୍ତୁ ଆପଣ ଆଉ ଜଣକୁ ବହୁତ ଭଲ ପାଉଛନ୍ତି, କେଉଁଠି ରଖିବେ? ସେଇ ହାର୍ଟରେ ରଖିବେ। ଯଦି ଆମର ଦୁଇଟା ହାର୍ଟ ଥାନ୍ତା, ଦୁଇଟା ହୃଦୟ ଥାନ୍ତା, ତାହେଲେ ଭଲ ପାଇଲେ ଜଣକୁ ଲେଫ୍ଟରେ ରଖନ୍ତେ ଆଉ ଘୃଣା କଲେ ଜଣକୁ ରାଇଟ୍ ସାଇଡ଼୍ରେ ରଖନ୍ତେ, ତାହେଲେ ହୁଅନ୍ତା। ଏମିତି ତ ନାହିଁ, ଆମର ସମସ୍ତଙ୍କର ଗୋଟାଏ ବୋଲି ହୃଦୟ। ତେଣୁ ଆମେ କାହିଁକି କାହାକୁ ଘୃଣା କରିବା? ତେଣୁ ସମସ୍ତଙ୍କୁ ଭଲ ପାଇବା ଦେବା ଶିଖନ୍ତୁ। ଆଉ ନମ୍ବର 3ରେ ଅନ୍ୟମାନଙ୍କୁ ହୃଦୟରୁ କ୍ଷମା କରିଦେବା ଶିଖନ୍ତୁ। କାରଣ ଯଦି ଆପଣ ହୃଦୟରୁ କ୍ଷମା କରିଦେଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ନିଜ ନଜରରେ ଗୋଟେ ଷ୍ଟାଣ୍ଡାର୍ଡ଼ ମେଣ୍ଟେନ୍ କରୁଛନ୍ତି, ଯେଉଁଥିରେ ଆପଣଙ୍କୁ ବହୁତ ଖୁସି ଲାଗୁଛି। ଯଦି ଜଣେ ବ୍ୟକ୍ତି 1000 ଥର ଭୁଲ କରନ୍ତି, 999 ନୁହେଁ, 1000 ଥର ଯଦି ଭୁଲ କରନ୍ତି, ତଥାପି ଆପଣଙ୍କର ହୃଦୟ ଏମିତି ହେବା ଦରକାର ଯେ ସେ ବ୍ୟକ୍ତି ଜଣକ ଅନୁଭବ କରିବେ, ନାଇଁ, ଇଏ ମୋତେ କ୍ଷମା କରିଦେବେ। ସେଥିପାଇଁ ଆମେ ସମସ୍ତଙ୍କୁ କ୍ଷମା କରିଦେବା ଉଚିତ। ଆପଣ ଏ ତିନୋଟି ଅଭ୍ୟାସକୁ ନିଜ ଜୀବନରେ ଲଗାନ୍ତୁ, ଅଭ୍ୟାସ କରନ୍ତୁ, ଦେଖିବେ ଆପଣ ଏଇ ଖୁସି, ଆନନ୍ଦ ହୃଦୟ ଭିତରେ କେମିତି ନିଜର ମଣିଷକୁ ନିଜେ ଚିହ୍ନିବା ଧୀରେ ଧୀରେ ଦେଖିପାରିବେ, ତାହା ଆପଣ ନିଜେ ଅନୁଭବ କରିପାରିବେ। ଧନ୍ୟବାଦ।